ରାଜ୍ୟରେ ଥିବା ମୋ ଘର ଯୋଜନାକୁ ନେଇ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଆସିଲା ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଅନେକ ଲୋକ ମଧ୍ୟ ରାଜ୍ୟରେ ମୋ ଘର ଯୋଜନାରେ ଟଙ୍କା ପାଇବା ପାଇଁ ଆବେଦନ କରିଥିଲେ। ଏହାକୁ ନେଇ ଆସିଲା ଏକ ବଡ଼ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟବାସୀଙ୍କ ପାଇଁ ଆସିଛି ବଡ଼ ଖବର, ମୋ ଘର ଯୋଜନା ବନ୍ଦ ହୋଇପାରେ। ଏହି ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଆମ ଗାଁ ଆମ ବିକାଶ ଓ ମୋ ଘର ଯୋଜନା ବନ୍ଦ ହୋଇପାରେ। ଏନେଇ ଏକ ବଡ଼ ସଂକେତ ଦେଇଛନ୍ତି ରାଜ୍ୟ ସରକାରଙ୍କ ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ। ତେବେ ମୋ ଘର ଯୋଜନାରେ ହିତାଧିକାରୀ ନାହାନ୍ତି ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏହି ଯୋଜନା ପୂର୍ବରୁ ହିଁ ବନ୍ଦ ହୋଇଯାଇଛି। ତେବେ ବିଜେଡି ସରକାର ପଲ୍ଲୀସଭା ବନ୍ଦ କରି ଦିଆଯାଇଥିଲା। ମାତ୍ର ନୂଆ ସରକାର ପଲ୍ଲୀସଭାକୁ ଗୁରୁତ୍ୱ ଦେଇ କାମ କରିବେ ବୋଲି ମନ୍ତ୍ରୀ ଶ୍ରୀ ନାୟକ ମଧ୍ୟ କହିଛନ୍ତି। ତେବେ ରାଜ୍ୟରେ ଯଦି ଆପଣମାନେ ମଧ୍ୟ ମୋ ଘର ଯୋଜନା ଅଧୀନରେ ଆବେଦନ କରିଛନ୍ତି, ତେବେ ଜାଣି ରଖନ୍ତୁ, ଏ ମୋ ଘର ଯୋଜନା ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆଉ ଆପଣ ଏ ସ୍କିମ୍ ଅଧୀନରେ ପାଇପାରିବେ ନାହିଁ ଟଙ୍କା। ତେବେ ଏନେଇ ମଧ୍ୟ ମନ୍ତ୍ରୀ ଶ୍ରୀ ନାୟକ ମଧ୍ୟ ସୂଚନା ଦେଇଛନ୍ତି।